ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁନ୍ 28 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ଆସନ୍ତାକାଲି ପୁରା ଓଡ଼ିଶାକୁ ଛୁଟି ଘୋଷଣା କରାଗଲା। ଏହା ସହିତ ଅନେକ ନୂଆ ଯୋଜନା ଏବଂ ଅନେକ ନୂଆ ଯୋଜନା ରାଜ୍ୟରେ ଲାଗିବାକୁ ଯାଉଛି। ବାହାଘର ଗାଡ଼ି ପାଇଁ ସ୍ୱତନ୍ତ୍ର ନିୟମ ରାଜ୍ୟରେ ଆସୁଛି। ବସ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ନିୟମ ରାଜ୍ୟରେ ଆସିବାକୁ ଯାଉଛି। ଏହା ସହିତ ପାଣିପାଗ ଠାରୁ ଆରମ୍ଭ କରି ଚାଷୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ସୂଚନା ସବୁ ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 25ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ଆସନ୍ତା 29 ତାରିଖରେ ଓଡ଼ିଶା ଛୁଟି ଘୋଷଣା। ପବିତ୍ର ଇଦୁଲ ଜୁହା ଉପଲକ୍ଷେ ଆସନ୍ତା 29 ତାରିଖ ଗୁରୁବାର ଦିନ ସାରା ରାଜ୍ୟରେ ସରକାରୀ ଛୁଟି ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କର କ୍ୟାଲେଣ୍ଡରରେ ପୂର୍ବରୁ ଜୁନ୍ 30 ତାରିଖ ଶୁକ୍ରବାର ଦିନ ଇଦୁଲ ଜୁହା ପାଇଁ ଛୁଟି ଘୋଷଣା କରାଯାଇଥିଲା। କିନ୍ତୁ ଆଜି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୁରୁବାର ଦିନ ସରକାରୀ ଛୁଟି ଘୋଷଣା କରାଯାଇଛି। ତେବେ ଏହି ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, ରାଜସ୍ୱ, ମାଜିଷ୍ଟ୍ରେଟ କୋର୍ଟ, ବ୍ୟାଙ୍କ ଆଦି ବନ୍ଦ ରହିବ। ନମ୍ବର 2, ଆଜି ବାହୁଡ଼ା ଯାତ୍ରା। ଆଜି ପବିତ୍ର ବାହୁଡ଼ା ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ତେବେ ଭୋର 4ଟାରୁ ଠାକୁରଙ୍କର ନୀତିକାନ୍ତି ଆରମ୍ଭ କରାଯାଇଛି। 12ଟାରୁ 2:30 ମଧ୍ୟରେ ବାହୁଡ଼ା ପହଣ୍ଡି କରାଯିବ। ଅପରାହ୍ନ 1ରୁ 2:30 ମଧ୍ୟରେ ବେଶ ଶେଷ। ଅପରାହ୍ନ 2:30ରୁ 3:30 ମଧ୍ୟରେ ଛେରା ପହଁରା କରାଯିବ। ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଚାରମାଳ ଫିଟିବା, ଘୋଡ଼ା ଲାଗିବା, ଏହା ସହିତ 4ଟାରେ ରଥ ଟଣାଯିବ ବୋଲି ନୀତି ନିର୍ଘଣ୍ଟ କରାଯାଇଛି। ନମ୍ବର 3, ବାହାଘର ଗାଡ଼ି ପାଇଁ ଆସିବ ନୂଆ ନିୟମ। ଦିଗପହଣ୍ଡି ଦୁର୍ଘଟଣା ପରେ ଚେତିଲା ପ୍ରଶାସନ। ଏଣିକି ବିବାହ ତଥା ଅନ୍ୟ ସ୍ୱତନ୍ତ୍ର ଉତ୍ସବରେ ବ୍ୟବହାର କରାଯାଉଥିବା ଗାଡ଼ି ପାଇଁ ଆରଟିଓରୁ ନେବାକୁ ପଡ଼ିବ ସ୍ୱତନ୍ତ୍ର ଅନୁମତି। ନହେଲେ ବିବାହ ଶୋଭାଯାତ୍ରା ଲାଗି ମିଳିବ ନାହିଁ ପୋଲିସର ଅନୁମତି। ଏଭଳି ଏସ୍ଓପି ଉପରେ କାମ କରୁଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଦୁର୍ଘଟଣା ରୋକିବା ତଥା ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଏସ୍ଓପି ଆସିବାକୁ ଯାଉଛି। ଖୁବ୍ ଶୀଘ୍ର ଏହା ଜାରି କରାଯିବ ବୋଲି ଅତିରିକ୍ତ ପରିବହନ କମିଶନର କହିଛନ୍ତି। ନମ୍ବର 4, ଓଡ଼ିଶା ମୁଖ୍ୟ ସଚିବଙ୍କୁ ଚିଠି ଲେଖିଲା କେନ୍ଦ୍ର। ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। କେନ୍ଦ୍ର କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗର ଅନୁସଚିବ ରୂପେଶ କୁମାର ଏହି ଚିଠି ଲେଖିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପି ଓଡ଼ିଶା ସଭାପତି ମନମୋହନ ସାମଲଙ୍କ ଦ୍ୱାରା ଗତ 24 ତାରିଖ ଦିନ ଅଭିଯୋଗ ଆଧାରରେ କେନ୍ଦ୍ରୀୟ ସଚିବ ଚିଠି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଲେଖିଛନ୍ତି। ଜଣେ ଆଇଏଏସ୍ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏଥିରେ ଉଲ୍ଲେଖ ରହିଛି। ଆଇଏଏସ୍ଙ୍କ ବିରୁଦ୍ଧରେ ପ୍ରମାଣ ସହିତ ହୋଇଥିଲା ଅଭିଯୋଗ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ଓଡ଼ିଶା କ୍ୟାଡରର ଜଣେ ଅଫିସରଙ୍କ ଦ୍ୱାରା ଅଲ୍ ଇଣ୍ଡିଆ ସର୍ଭିସ ରୁଲର ଖୋଲା ଉଲ୍ଲଂଘନକୁ ଭାରତ ସରକାର ଗୁରୁତ୍ୱର ସହ ନେଇଛନ୍ତି। ନମ୍ବର 5, କେନ୍ଦୁପତ୍ରରୁ ଜିଏସ୍ଟି ହଟାଇବାକୁ ଦାବି। କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର ଦାବିରେ ପୁଣି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 8 ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଓ କର୍ମଚାରୀଙ୍କ ପାଇଁ ଅର୍ଥନୈତିକ ମେରୁଦଣ୍ଡ କେନ୍ଦୁପତ୍ର। ରାଜ୍ୟରେ ମୁଖ୍ୟତଃ ଆଦିବାସୀ ଏହି କାର୍ଯ୍ୟରେ ନିୟୋଜିତ ଥାଆନ୍ତି। କେନ୍ଦୁପତ୍ର ଉପରେ 18% ଜିଏସ୍ଟି ଆଦାୟ କରୁଛନ୍ତି କେନ୍ଦ୍ର ସରକାର। ତେଣୁ ରାଜ୍ୟର 8 ଲକ୍ଷ ଗରିବ କେନ୍ଦୁପତ୍ର ତୋଳାଳିଙ୍କ ସ୍ୱାର୍ଥ ରକ୍ଷା କରିବାକୁ ଏହି ବନଜାତ ଦ୍ରବ୍ୟ ଉପରୁ ଜିଏସ୍ଟି ଛାଡ଼ କରିବାକୁ ଦାବି କରିଛି ଓଡ଼ିଶା। ନମ୍ବର 6, ବାହୁଡ଼ା ଯାତ୍ରା ପାଇଁ ପୁରୀକୁ ସ୍ୱତନ୍ତ୍ର ବସ୍। ବାହୁଡ଼ା ଯାତ୍ରା ଲାଗି ଆଜି ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟକ ଯାତ୍ରୀ ଓ ପର୍ଯ୍ୟଟକମାନେ ସ୍ୱତନ୍ତ୍ର ରେଳ ଓ ବସ୍ ଯୋଗେ ପୁରୀରେ ପହଞ୍ଚିବେ। ତେବେ ଆଜି ଏଥିପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ବାହୁଡ଼ା ଯାତ୍ରା ଓ ସୁନାବେଶକୁ ଦୃଷ୍ଟିରେ ରଖି କଟକ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବସ୍ ଚଳାଚଳ କରିବ। କଟକରୁ 42ଟି ନିୟମିତ ବସ୍ ସହିତ 60ଟି ଅସ୍ଥାୟୀ ବସ୍କୁ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ପୁରୀ ଯିବାକୁ ସ୍ୱତନ୍ତ୍ର ଅନୁମତି ମିଳିଛି। ସେହିପରି ଭୁବନେଶ୍ୱରରୁ 65ଟି ଅସ୍ଥାୟୀ ବସ୍କୁ ପୁରୀ ଅଭିମୁଖେ ଯାତ୍ରା କରିବାକୁ ଅନୁମତି ଦିଆଯାଇଛି।
ନମ୍ବର 7, ଦିଗପହଣ୍ଡି ବସ୍ ଦୁର୍ଘଟଣା, ଏଣିକି ଗାଡ଼ିରେ ଲାଗିବ ଭିଏଲ୍ଟିଡି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ହୋଇଥିବା ବସ୍ ଦୁର୍ଘଟଣା ପରେ ତତ୍ପର ହୋଇଉଠିଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ରାଜ୍ୟରେ ଯାତ୍ରୀବାହୀ ଯାନବାହନ ଚଳାଚଳ ବ୍ୟବସ୍ଥାକୁ ଅଧିକ ସୁଗମ କରିବାକୁ ଦୁଇଟି ଭିନ୍ନ ଭିନ୍ନ ନିର୍ଦ୍ଦେଶନାମା ଜାରି କରିବାକୁ ଯାଉଛି ଏସ୍ଟିଏ। ବିନା ଅନୁମତିରେ, ପରମିଟ୍ ମିଳିନଥିବା ରୁଟ୍ ଏବଂ ଟାଇମିଂ ବାହାରେ ଯାତ୍ରୀବାହୀ ବସ୍ ଚଳାଚଳ କରିପାରିବ ନାହିଁ। ଏନେଇ ଏସ୍ଓପି ଆଣିବାକୁ ଯାଉଛି ବିଭାଗ। ସେହିପରି ଗାଡ଼ିଗୁଡ଼ିକୁ ଟ୍ରାକ୍ କରିବାକୁ ଖୁବଶୀଘ୍ର ଭିଏଲ୍ଟିଡି ବା ଭେହିକଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ବ୍ୟବସ୍ଥା ରାଜ୍ୟରେ ଲାଗୁ କରାଯିବ ବୋଲି ବିଭାଗ କହିଛି। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ପରିବହନ କମିଶନର ଲାଲମୋହନ ସେଠୀ। ନମ୍ବର 8, ନଗଡ଼ା ପାଇଁ ଜନସ୍ୱାର୍ଥ ମାମଲା। ଯାଜପୁର ଜିଲ୍ଲା ନଗଡ଼ା ଅଞ୍ଚଳରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ପୁଣିଥରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ମାମଲା ଶୁଣାଣି କରି ଯାଜପୁର ଜିଲ୍ଲାପାଳଙ୍କୁ ଘଟଣାସ୍ଥଳରେ ସ୍ଥିତି ଯାଞ୍ଚ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ହାଇକୋର୍ଟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ କେନ୍ଦ୍ର ଆଦିବାସୀ କଲ୍ୟାଣ ବିଭାଗକୁ ମଧ୍ୟ ନୋଟିସ୍ କରିଛନ୍ତି। ମାମଲାର ଆବେଦନକାରୀ ନଗଡ଼ା ତୁମୁଣି ଗାଁର ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ପାନୀୟ ଜଳ ସମସ୍ୟା ଭଳି ବିଭିନ୍ନ ସମସ୍ୟା ରହିଥିବା କାରଣ ଦର୍ଶାଇଥିଲେ ଆବେଦନରେ। ନମ୍ବର 9, ଆଜି ବର୍ଷା କମିବ। ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି, ଲଘୁଚାପ ମଧ୍ୟ ସକ୍ରିୟ ରହିଛି। ବିଭିନ୍ନ ସ୍ଥାନରେ ଏନେଇ ବର୍ଷା ଲାଗି ରହିଥିବା ବେଳେ ଆଜିଠାରୁ ବର୍ଷାର ପରିମାଣ କମିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷା ପାଇଁ। ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାରେ ବର୍ଷାର ପରିମାଣ ଆଜି କମ୍ ରହିବ। ତେବେ ବରଗଡ଼ ଜିଲ୍ଲାରେ ବର୍ଷା ବନ୍ୟା କଲାଣି। 3 ଦିନ ଧରି ସାଂଘାତିକ ବର୍ଷା ଫଳରେ ବରଗଡ଼ ଜିଲ୍ଲାରେ ଜୀବନଯାତ୍ରା ଅସ୍ତବ୍ୟସ୍ତ। ନମ୍ବର 10, ଜୁଲାଇ 3ରୁ ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଆସନ୍ତା ଜୁଲାଇ 3 ତାରିଖରୁ ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବ। ଏହି ପରୀକ୍ଷା ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟବ୍ୟାପୀ 80ଟି ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ନିମନ୍ତେ ଆବଶ୍ୟକ ଆଡ଼ମିଟ୍ କାର୍ଡ଼ www.bseodisha.ac.inରୁ ପାଇପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 11, ରାଜ୍ୟରେ ରହିଛି 3000 ଅନଫିଟ୍ ବସ୍। ରାଜ୍ୟରେ ସରକାରୀ ଏବଂ ବେସରକାରୀ ବସ୍କୁ ମିଶାଇଲେ ପ୍ରାୟ 16,000 ବସ୍ ଚାଲୁଛି। ଏଥିମଧ୍ୟରୁ ସରକାରୀ ବସ୍ ସଂଖ୍ୟା ମାତ୍ର 2000 ଭିତରେ ସୀମିତ ଅଛି। ବାକି 14,000 ଘରୋଇ ବସ୍ ମଧ୍ୟରୁ 20% ଗାଡ଼ିର ଫିଟନେସ୍ ନାହିଁ। ଅର୍ଥାତ୍ 3000 ବସ୍ ଏବେ ବିନା ଫିଟନେସ୍ରେ ରାସ୍ତାରେ ଗଡ଼ୁଛି। ତେବେ ଏଭଳି ବସ୍ଗୁଡ଼ିକୁ କିଭଳି ପରମିଟ୍ ମିଳୁଛି, ଏହାର ଯାଞ୍ଚର ଆବଶ୍ୟକତା ରହିଛି ବୋଲି ଦାବି ହେଉଛି। ନମ୍ବର 12, ଚାକିରିରୁ ବିଦା ହେଲେ ନବରଙ୍ଗପୁର ଉପଜିଲ୍ଲାପାଳ। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। କୋଟି କୋଟି ଟଙ୍କା ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଶାନ୍ତ ଗିରଫ ହୋଇଛନ୍ତି ଭିଜିଲାନ୍ସ ଦ୍ୱାରା। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ତାଙ୍କର ଜବତ ହୋଇଛି। ଆୟଠାରୁ 506% ଅଧିକ ସମ୍ପତ୍ତି ତାଙ୍କର ରହିଛି। ନମ୍ବର 13, ନିର୍ବାଚନ ଲଢ଼ିବେ ସୁରଙ୍କ ପୁଅ। ଚାକିରି ଛାଡ଼ିଲେ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ଏୟାର ଇଣ୍ଡିଆରେ କ୍ୟାପ୍ଟେନ୍ ଭାବରେ କାର୍ଯ୍ୟରତ ଥିଲେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। 2024ରେ ସୁର ରାଉତରାୟ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ପୂର୍ବରୁ ଘୋଷଣା କରିସାରିଛନ୍ତି। ତେଣୁ ସୁରଙ୍କ ଜାଗାରେ ତାଙ୍କ ସାନ ପୁଅ ମନ୍ମଥ ନିର୍ବାଚନ ଲଢ଼ିପାରନ୍ତି ବୋଲି ଏବେ ସୂଚନା ମିଳୁଛି। ତେବେ କାହିଁକି ଚାକିରି ଛାଡ଼ିଲେ ସେ, ଏ ନେଇ ପ୍ରତିକ୍ରିୟା ରଖିଛନ୍ତି ଖୋଦ୍ ମନ୍ମଥ। ଲୋକଙ୍କ ସେବା କରିବା ପାଇଁ ସେ ଚାକିରି ଛାଡ଼ିଥିବା କହିଛନ୍ତି। ଏ ନେଇ ମଧ୍ୟ ସମସ୍ତଙ୍କ ସହିତ ଆଲୋଚନା କରିଥିବା ମନ୍ମଥ କହିଛନ୍ତି। ନମ୍ବର 14, ପୂର୍ବତନ ବିଧାୟକଙ୍କୁ ଆଜୀବନ ଜେଲ୍। ପତ୍ନୀହନ୍ତା ପୂର୍ବତନ ବିଧାୟକଙ୍କୁ ଆଜୀବନ ଜେଲ୍। ଗୁଣୁପୁର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଏସ୍ଡିଜେଏମ୍ 3 କୋର୍ଟ। ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କା ଜୋରିମାନା ଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ଜୋରିମାନା ନଦେଲେ ଆଉ ଏକ ବର୍ଷ ଅଧିକ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। 1995 ମସିହା ଅଗଷ୍ଟ 29 ତାରିଖରେ ବିଧାୟକ କ୍ୱାର୍ଟରରେ ପତ୍ନୀ ଶଶିରେଖାଙ୍କୁ ଗମାଙ୍ଗ ପୋଡ଼ି ମାରିଥିଲେ।
ନମ୍ବର 15, ସୌରିନଙ୍କ ପାଇଁ ବଢ଼ିଲା ଅଡ଼ୁଆ। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୋଧରେ ହୋଇଥିବା ଦୁଷ୍କର୍ମ ଅଭିଯୋଗ ମାମଲାରେ ଆସନ୍ତା ସପ୍ତାହରେ ମହିଳା ଥାନା ପୋଲିସର ଏକ ଟିମ୍ କୋଲକାତା ଯିବ ବୋଲି ସୂଚନା ମିଳିଛି। 3 ଦିନ ତଳେ କଟକ ପୋଲିସ ସୌରିନଙ୍କ ଘରେ ପଚରାଉଚରା କରିଥିବା ବେଳେ ତାଙ୍କ ପରିବାର ପକ୍ଷରୁ କୁହାଯାଇଥିଲା ଯେ ସୌରିନ ଘରକୁ ଫେରିଲେ ଆମେ ତାକୁ କଟକ ପଠାଇଦେବୁ। ଏଥିପାଇଁ ଏକ ସପ୍ତାହ ଅପେକ୍ଷା କରିବାକୁ ତାଙ୍କ ପରିବାର ଲୋକ କଟକ ପୋଲିସକୁ କହିଥିଲେ। ତେବେ ଏକ ସପ୍ତାହ ପୂରିଲାଣି, ସୌରିନଙ୍କ ଦେଖା ନାହିଁ। ତେବେ କଟକ ପୋଲିସ ପୁଣିଥରେ ସୌରିନଙ୍କୁ ଖୋଜିବାକୁ କୋଲକାତା ଯିବ। ନମ୍ବର 16, ଜୁଲାଇ 13ରେ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଇନଷ୍ଟାଣ୍ଟ ପରୀକ୍ଷା ଜୁଲାଇ 13 ଓ 14 ତାରିଖରେ ଅନୁଷ୍ଠିତ ହେବ। 13 ତାରିଖ ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଗୋଟିଏ ସିଟିଂରେ କଳା, ବିଜ୍ଞାନ, ବାଣିଜ୍ୟ ବିଭାଗର ଏକ୍ସ ରେଗୁଲାର ଓ ରେଗୁଲାର ଛାତ୍ରଛାତ୍ରୀଙ୍କ ଥିଓରି ପରୀକ୍ଷା କରାଯିବ। ସେହିପରି ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଧନ୍ଦାମୂଳକ ବିଭାଗର ଥିଓରି ମଧ୍ୟ ପରୀକ୍ଷା କରାଯିବ। ଏଥିପାଇଁ ରାଜ୍ୟର 32ଟି କେନ୍ଦ୍ର କରାଯାଇଛି। ସମସ୍ତ ଜିଲ୍ଲାରେ ଗୋଟିଏ ଲେଖା ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାରେ ଦୁଇଟି ପରୀକ୍ଷା କେନ୍ଦ୍ର କରାଯାଇଛି। ନମ୍ବର 17, ଶସ୍ତା ଦରରେ ଡାଲି ଯୋଗାଇବେ କେନ୍ଦ୍ର ସରକାର। ଉପଭୋକ୍ତାମାନଙ୍କ ସୁବିଧା ପାଇଁ ଜାତୀୟ ବଫର ଷ୍ଟକରୁ ହରଡ଼ ଡାଲି ଯୋଗାଇ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଆମଦାନୀ କରାଯାଇଥିବା ହରଡ଼ ଡାଲି ଭାରତୀୟ ବଜାରରେ ନିର୍ଦ୍ଧାରିତ ଓ ଲକ୍ଷ୍ୟ ଆଧାରିତ ଢଙ୍ଗରେ ପହଞ୍ଚିବା ପର୍ଯ୍ୟନ୍ତ ସରକାର ଡାଲି ଯୋଗାଇ ଦେବେ। ସାଧାରଣ ଉପଭୋକ୍ତାଙ୍କୁ ଶସ୍ତା ଦରରେ ହରଡ଼ ଡାଲି ଯୋଗାଇ ଦେବା ପାଇଁ ଯଥେଷ୍ଟ ପରିମାଣର ଡାଲି ନିଲାମୀ କରାଯିବ। ନମ୍ବର 18, ଟମାଟୋ ଦର 100 ଟଙ୍କା ଛୁଇଁଲା। 40-50 ଟଙ୍କାରେ ବିକ୍ରି ହେଉଥିବା ଟମାଟର ଏବେ 100 ଟଙ୍କାରେ ବିକ୍ରି ହେଲାଣି। ବ୍ରହ୍ମପୁର ଓ ବାଲେଶ୍ୱରରେ 100ରୁ 120 ଟଙ୍କା ଯାଏ ଦର ରହିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ବିଳମ୍ବ ବର୍ଷା କାରଣରୁ ରାଜ୍ୟରେ ଉତ୍ପାଦନ କମିଛି। ଗତ ମାସରେ ଚାଷୀମାନେ ଟମାଟରକୁ କିଲୋ ପିଛା 3ରୁ 5 ଟଙ୍କା ଦରରେ ବିକ୍ରି କରିଥିଲେ। ଏବେ 100 ଟଙ୍କା ଛୁଇଁଛି। ଏଭଳି ସ୍ଥିତି ଆହୁରି 15 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ବ୍ୟବସାୟୀ ସଂଘ କହିଛି। ନମ୍ବର 19, ବିହାରରେ ବାହାରିଲା ଶିକ୍ଷକ ପଦବୀ ପାଇଁ ନିଯୁକ୍ତି। ବିହାର ଶିକ୍ଷକ ନିଯୁକ୍ତି ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ମଙ୍ଗଳବାର ଦିନ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଏକ ସଂଶୋଧିତ ନିୟମ ଲାଗୁ କରାଯାଇଛି। ବର୍ତ୍ତମାନ ଶିକ୍ଷକ ହେବା ପାଇଁ ବିହାରର ସ୍ଥାୟୀ ବାସିନ୍ଦା ହେବାର ଆବଶ୍ୟକତା ନାହିଁ। ଏହା ପୂର୍ବରୁ ନିଯୁକ୍ତି ପାଇଁ ବିହାରର ସ୍ଥାୟୀ ବାସିନ୍ଦା ହେବା ଜରୁରୀ ଥିଲା। ନୂତନ ଶିକ୍ଷକ ନିଯୁକ୍ତି ପାଇଁ ନୂଆ ନିୟମ ଆସିଛି। ବିହାର ଜନସେବା ଆୟୋଗ ଦ୍ୱାରା ଜୁନ 15ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାର ଶେଷ ତାରିଖ ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ରହିଛି। ନମ୍ବର 20, ରାମ ମନ୍ଦିର ସୁରକ୍ଷା ପାଇଁ 38 କୋଟି। ରାମଲାଲା ମନ୍ଦିରର ସୁରକ୍ଷା ଯୋଜନାରେ ପ୍ରାୟ 38 କୋଟି ଟଙ୍କା ଖର୍ଚ୍ଚ ହେବ। ପାଣ୍ଠି ଅନୁମୋଦନ ହୋଇଛି ଏବଂ ନିର୍ମାଣ ଦାୟିତ୍ୱ ଉତ୍ତରପ୍ରଦେଶର ୟୁପି ନିର୍ମାଣ ନିଗମକୁ ହସ୍ତାନ୍ତର କରାଯାଇଛି। ମନ୍ଦିରର ଚାରିପଟରେ କିଭଳି ସୁରକ୍ଷା ରହିବ, ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ନଭେମ୍ବର ପର୍ଯ୍ୟନ୍ତ ମନ୍ଦିର ସୁରକ୍ଷାକୁ ମଜବୁତ କରିବାକୁ ଏକ ସମୟସୀମା ଧାର୍ଯ୍ୟ ହୋଇଛି। ନମ୍ବର 21, ପାଞ୍ଚଟି ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ମଙ୍ଗଳବାର ଦିନ ପୂର୍ବାହ୍ନରେ ଭୋପାଳର ରାନୀ କମଳପତି ରେଳ ଷ୍ଟେସନରେ ପିଏମ୍ ମୋଦି ପାଞ୍ଚଟି ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏଥିରେ ମଧ୍ୟପ୍ରଦେଶରେ ଦୁଇଟି ଟ୍ରେନ୍ ଉପହାର ଦିଆଯାଇଥିବା ବେଳେ ବିହାର, କର୍ଣ୍ଣାଟକ ଏବଂ ଗୋଆ ପାଇଁ ତିନି ଗୋଟି ଟ୍ରେନ୍ ଚଳାଚଳ କରିବ। ନମ୍ବର 22, ଏଚ୍ଡିଏଫ୍ସିର ଜୁଲାଇ 1ରୁ ନୂଆ ନିୟମ। ଏଚ୍ଡିଏଫ୍ସି ବ୍ୟାଙ୍କର ସମସ୍ତ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଯଦି ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ରହିଛି, ତେବେ ଜରୁରୀ ଖବରକୁ ଜାଣି ନିଅନ୍ତୁ। ଆସନ୍ତା ଜୁଲାଇ 1 ତାରିଖରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଚ୍ଡିଏଫ୍ସି ବ୍ୟାଙ୍କ ଓ ଏଚ୍ଡିଏଫ୍ସି ଲିମିଟେଡ୍ ମର୍ଜ ତାରିଖ ପାଖେଇ ଆସୁଛି। ଏଚ୍ଡିଏଫ୍ସି ବ୍ୟାଙ୍କ ଏବଂ ଏଚ୍ଡିଏଫ୍ ଲିମିଟେଡ୍ ମର୍ଜ ହେବା ଦ୍ୱାରା ଏଚ୍ଡିଏଫ୍ସି ଦୁନିଆର ପଞ୍ଚମ ସବୁଠାରୁ ମୂଲ୍ୟବାନ ବ୍ୟାଙ୍କ ଭାବରେ ପରିଗଣିତ ହେବ। ଚଳିତ ବର୍ଷ ଏପ୍ରିଲ ମାସ ସୁଦ୍ଧା ଏଚ୍ଡିଏଫ୍ସି ବ୍ୟାଙ୍କ ଦୁନିଆ ମାର୍କେଟରେ କ୍ୟାପ୍ ହିସାବରେ 11ତମ ସ୍ଥାନରେ ଅଛି।
ନମ୍ବର 23, ସାରା ଦେଶରେ ସୃଷ୍ଟି ହେବ 50,000 ନିଯୁକ୍ତି। ଦେଶର ସମସ୍ତ ଚାକିରି ଆଶାୟୀମାନଙ୍କ ପାଇଁ ବଡ଼ ଖବର। ଆଗାମୀ ଦିନରେ ସାରା ଦେଶରେ ଚାକିରିର ବର୍ଷା ହେବାକୁ ଯାଉଛି। ସମଗ୍ର ଭାରତବର୍ଷରେ 50,000ରୁ ଅଧିକ ଲୋକ ଚାକିରିର ସୁଯୋଗ ପାଇବେ। ଉତ୍ତରପ୍ରଦେଶର ଲୁଲୁ ମଲ୍ ଏଭଳି ଏକ ସୁଯୋଗ ଆଣିବାକୁ ଯାଉଛି। ଏହି ମଲକୁ ନିର୍ମାଣ କରିବ ସଂଯୁକ୍ତ ଆରବ ଏମିରେଟ୍ ବା ୟୁଏଇ। ଲୁଲୁ ଗ୍ରୁପ ଦେଶରେ 10,000 କୋଟି ଟଙ୍କା ନିବେଶ କରିବାକୁ ଯାଉଛି। ନମ୍ବର 24, ଦିନକୁ ଦିନ ଉଗ୍ର ହେଉଛି ମଣିପୁର ହିଂସା। ଲିଭୁନି ମଣିପୁର ନିଆଁ। ମେ 3 ତାରିଖରୁ ଆରମ୍ଭ ହୋଇଥିବା ସଂଘର୍ଷ ଦିନକୁ ଦିନ ଉଗ୍ର ହେଉଛି। 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକଙ୍କର ଘର ଜାଳି ଦିଆଯାଇଛି। ସେପଟେ ପୂର୍ବୋତ୍ତର ରାଜ୍ୟରେ ଶାନ୍ତି ସ୍ଥାପନା କରିବାକୁ ସେନା ପକ୍ଷରୁ ଭିଡିଓ ଜାରି କରାଯାଇ ଅପିଲ କରାଯାଇଛି। ହିଂସାଗ୍ରସ୍ତ ରାଜ୍ୟରେ ଶାନ୍ତି ଓ ସାମାନ୍ୟ ସ୍ଥିତି ଫେରାଇ ଆଣିବାକୁ ସ୍ଥାନୀୟ ଲୋକଙ୍କୁ ସମର୍ଥନ ଲୋଡ଼ିଛନ୍ତି ଆର୍ମି। ନମ୍ବର 25, ଆଇସିସି ବିଶ୍ୱକପ୍ 2023ର କାର୍ଯ୍ୟସୂଚୀ ଜାରି। ବିଶ୍ୱକପର କାର୍ଯ୍ୟସୂଚୀ ଜାରି କରାଗଲା। ଅକ୍ଟୋବର 15ରେ ଭାରତ ପାକିସ୍ତାନ ମହାମୁକାବିଲା ହେବ। ଗୁଜୁରାଟର ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଦିନିକିଆ ବିଶ୍ୱକପ୍ 5 ଅକ୍ଟୋବରରୁ ଆରମ୍ଭ ହେବ। ଇଂଲଣ୍ଡ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ। 8 ଅକ୍ଟୋବରରେ ଅଷ୍ଟ୍ରେଲିଆ ସହିତ ପ୍ରଥମ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଅକ୍ଟୋବର 11ରେ ଭାରତ ଆଫଗାନିସ୍ତାନ ମ୍ୟାଚ୍ ହେବ ମୁମ୍ବାଇରେ। କୋଲକାତାରେ ଖେଳାଯିବ ଦୁଇଟି ସେମିଫାଇନାଲ। ନଭେମ୍ବର 19 ତାରିଖରେ ଫାଇନାଲ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ। ଆଇସିସି ଦିନିକିଆ ବିଶ୍ୱକପରେ ଭାରତ ଦୁଇଥର ଚାମ୍ପିୟନ ହୋଇଥିବା ବେଳେ ଥରେ ରନର୍ସ ଅପ୍ ଟାଇଟଲ ବିଜୟୀ ହୋଇଛି।